ପରବର୍ତ୍ତୀ ଖବରକୁ ଆସିବା। ଆଇଓସିଏଲ୍ ଟ୍ୟାକ୍ସ ବିବାଦ ପ୍ରସଙ୍ଗ ଆଜି ନୂଆଦିଲ୍ଲୀରେ ବସିବ କୋର୍ କମିଟି ବୈଠକ। ଭାରତୀୟ ତୈଳ ନିଗମ ଲିମିଟେଡ୍ ବା ଆଇଓସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଏଥିରେ ଉଦ୍ୟମ ହେବ। ତେବେ ରାଜ୍ୟ ସରକାର ତାଙ୍କ ଦାବିରୁ ଓହରିବେ ନା କେନ୍ଦ୍ର ସରକାର ନରମ ଆଭିମୁଖ୍ୟ ଗ୍ରହଣ କରିବେ, ତାହା ବୈଠକ ପରେ ହିଁ ସ୍ପଷ୍ଟ ହୋଇଯିବ। ବିବାଦର ସମାଧାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଏକାଠି ବସିବାକୁ ଯାଉଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ସଚିବ କପିଲ ଦେବ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 3ଟାରେ ଶାସ୍ତ୍ରୀ ଭବନରେ ବୈଠକ ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ, ଅର୍ଥ ବିଭାଗର ପ୍ରମୁଖ ସଚିବ ତୁହିନୀକାନ୍ତ ପାଣ୍ଡେ ପ୍ରମୁଖ ଉପସ୍ଥିତ ରହିବେ। ଆଉଥରେ କହିବା ପାଇଁ ଚାହୁଁଛୁ, ଆଇଓସିଏଲ୍ର ଟ୍ୟାକ୍ସ ବିବାଦ ପ୍ରସଙ୍ଗ ଆଜି ନୂଆଦିଲ୍ଲୀରେ ବସିବ କୋର୍ କମିଟି ବୈଠକ। ଭାରତୀୟ ତୈଳ ନିଗମ ଲିମିଟେଡ୍ ବା ଆଇଓସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଏହି ବୈଠକରେ ଉଦ୍ୟମ କରାଯିବ। ଆଇଓସିଏଲ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଯୋଗଦେବେ। ରାଜିନାମା ଉଲ୍ଲଂଘନ ଅଭିଯୋଗ ଆଣି 1485 କୋଟି ଟଙ୍କା ଭାଟ୍ ପୈଠ ପାଇଁ ଗତ ଫେବୃଆରୀ ମାସରେ ଆଇଓସିଏଲ୍କୁ ନୋଟିସ୍ ଜାରି କରିଥିଲେ ରାଜ୍ୟ ସରକାର। ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ତେବେ ବିବାଦର ସମାଧାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଏକାଠି ବସିବାକୁ ଯାଉଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ସଚିବ କପିଲ ଦେବ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 3ଟାରେ ଶାସ୍ତ୍ରୀ ଭବନରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି।